ସାନ ବାବୁ, ସାନ ବାବୁ,
ଡୋର ଖୋଲ।
ସାନ ବାବୁ, ଡୋର ବି ଓପନ ହଉନି।
ମୋତେ ବାହାରକୁ ବାହାର କର। ଡୋର ଖୋଲ।
ସାନ ବାବୁ, ଆପଣ ଠିକ ଅଛନ୍ତି ନା ସାନ ବାବୁ?
ସଚ୍ଚା ପ୍ରେମ କେବେ ମରେ ନାହିଁ। ନିଜ ପ୍ରେମକୁ ବଞ୍ଚେଇବା ପାଇଁ ପାଗଳ ପ୍ରେମୀମାନଙ୍କୁ ଯୋଉଠି ପହଞ୍ଚିବାର ଥାଏ, ସେମାନେ କେମିତି ନା କେମିତି ସେଇଠି ପହଞ୍ଚି ଯାଆନ୍ତି। ଏହା ହେଉଛି ପ୍ରେମର ନିୟମ। ଏହା ହେଉଛି ଭଲ ପାଇବାର ଲକ୍ଷଣ। ଆଉ ଇଏ ହେଉଛି ପ୍ରେମର ଶକ୍ତି।
ଆଜି ଏତେ ବର୍ଷ ପରେ ମୁଁ ଏଇ ବନ୍ଧନରୁ ମୁକ୍ତ ହେଲି। ଲାଗୁଛି ମହାଦେବ ମୋ ଡାକ ଶୁଣିନେଲେ ଆଉ କାହାକୁ ପଠେଇଦେଲେ ମୋତେ ସାହାଯ୍ୟ କରିବା ପାଇଁ। ଲାଗୁଛି ଏହା ମହାଦେବଙ୍କର କୌଣସି ସନ୍ଦେଶ। ମୁଁ ମୋ ନାଗାର୍ଜୁନଙ୍କୁ ଆଉଥରେ ଖୋଜିବି। ଏଥର ମୁଁ ଆପଣଙ୍କୁ ନିରାଶ ହବାକୁ ଦେବିନି ମହାଦେବ, ଆଉ ନାହିଁ ମୋ ନାଗାର୍ଜୁନଙ୍କୁ। ମୁଁ ଆସୁଛି ରାଜ, ନିଜ ନାଗାର୍ଜୁନଙ୍କୁ ନବା ପାଇଁ। ହର ହର ମହାଦେବ।
ସାନ ବାବୁ, ଆପଣ ଠିକ ଅଛନ୍ତି ନା? I think ସେ ଗାଁ ଲୋକ ଠିକ ହିଁ କହୁଥିଲେ, ଏଠି କିଛି ଭୂତ ଭୂତ ଟାଇପ୍ର ଅଛି। ଏବେ ଦେଖୁନାହାନ୍ତି, ଏ ପାଗଟା କେମିତି ଗୋଟେ ସେକେଣ୍ଡରେ ପଲଟି ଖାଇ ବଦଳି ଯାଉଛି। ଆରେ, ଏ ପାଗ ତ ମୟଙ୍କ ମାମୁଙ୍କ ଭଳି ଆଉଥରେ ବଦଳିଗଲା। ମତେ ବିଶ୍ୱାସ ହେଇଗଲା ଯେ ଏଠି କିଛି ଭୂତ ଭୂତ ଅଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ତିହୁ ଲୋକ ଉଜାଗର।
ଆରେ, ଗାଡ଼ି କାହିଁ ରଖିଦେଲୁ?
ସାନ ବାବୁ, ଆଗକୁ କଣ କିଛି ଦେଖାଯାଉଛି ନା କଣ? ମୁଁ ତ କହୁଛି ଆଜି ଏଇଠି ହିଁ ହୋଟେଲ ନେଇକି ରହିଯିବା।
ମୁଁ ଆଉ ଏଠି? ନୋ we, କମାନ ୟାର। ଆରେ, କିଛି କହିବୁ ନା ନାହିଁ?
ଆରେ ସାନ ବାବୁ, ଆଉ କଣ କହିବି? ଗୋଟେ ପଟେ ତ ଗାଡି ସେଠି ଫସି ଯାଇଛି, ଆଉ ତା ଉପରେ ଯଦି ମୋ ବସନ୍ତୀର କିଛି ହେଇଗଲା ନା, ବହୁତ ବଡ ଅସୁବିଧା ହେଇଯିବ। ହଁ, ଗୋଟେ ରାତିର ହିଁ ତ କଥା, ମାନି ଯାଆନ୍ତୁ ନା ସାନ ବାବୁ। ମୁଁ ଅଛି ନା, ବିଶ୍ୱାସ ଅଛି ନା ମୋ ଉପରେ? ବିଶ୍ୱାସ କରନ୍ତୁ, ମୁଁ ତମ ପାଇଁ ନା A1 hotel book କରିଦେବି। ଚାଲନ୍ତୁ।
ରୋହିତର ଫୋନ୍ ଲାଗୁନି। ଦେଖ, ପୁଣି ସେଇଆ। ତମେ ଏତେ କାମଲି କେମିତି ବସି ପାରୁଛ? ରୋହିତକୁ ମୁଁ କେତେ ସମୟ ହେଲା ଫୋନ୍ ଟ୍ରାଏ କରୁଛି, ତାର ଫୋନ୍ ଲାଗୁନି। ପାଗ ଏତେ ଖରାପ ହେଲାଣି, ତମକୁ ତାକୁ ସେଠି ପଠେଇବାର କଣ ଦରକାର ଥିଲା?
ହଁ ଭାଇନା, ଦିଦି is right.
ଛୋଟ ଛୁଆ ନୁହେଁ ସେ, ବଡ଼ ହେଲାଣି। ବିଜୟପୁରକୁ ଯିବା ଆସିବା ଏବେ ଚାଲିଥିବ। ରାଜ ଅଛି ନା ତା ସହିତ?
ଆରେ ତଥାପି ବି, ବଟ୍ ହଁ?
ଇଲୋ ଦିଦି। ଭାଇନା is also right.
ତୁ ଚୁପ୍ କର, ମତେ ଟ୍ରାଏ କରିବାକୁ ଦେ।
ହଁ, କର କର।
ଆଚ୍ଛା ଶୁଣ, ରାଜ ତ ରୋହିତ ବାବୁଙ୍କ ସହିତ ଅଛି, କିନ୍ତୁ ରାଜ ସହିତ କିଏ ଅଛି?
ତାର ବଜରଙ୍ଗ ବାଲି ପାଣି।
ତମକୁ ତ ତାର ଟିକେ ବି ଚିନ୍ତା ନାହିଁ। ଯେତେବେଳେ ଦେଖିବ ସାନ ବାବୁ ବଡ଼ ବାବୁ, ବଡ଼ ବାବୁ ସାନ ବାବୁ। ତାଙ୍କ ନାଁର ମାଳ କାହିଁକି ପିନ୍ଧୁନ ତମେ?
ଆରେ କଣ ହେଇଛି ତମର? କେତେବେଳୁ ପାଣି ମାଗୁଛି, ଶୀଘ୍ର ଆଣ।
କଣ ହେଇଛି ମ? ଏପଟେ ତ ରାଜକୁ ବିଜୟପୁର ପଠେଇଦେଲ, ସେଇ ଜାଗା ଅଶୁଭ, ଆଉ ତା ଉପରେ ପୁଣି ବାହାର ଝଡ଼ ଦେଖୁଛ।
ଆରେ ଭଲ କଥା ନା, ରୋହିତ ବାବାଙ୍କ ସହିତ ଆମ ରାଜ ଯାଇଛି। ଯଦି ସେ ଏକା ଯାଇଥାନ୍ତେ ତାହେଲେ ବଡ ବାବୁ କେତେ ଟେନସନ ହେଇଥାନ୍ତେ।
ତମେ ବୁଝି ବି ପାରୁନ ନା ମୁଁ କଣ କହୁଛି?
ଦେଖ ମୀନା, ମୁଁ ମୋର ପୁରା ଲାଇଫ ବଡ ବାବୁ ଆଉ ତାଙ୍କ ଫ୍ୟାମିଲି ନାଁରେ ଲେଖିଦେଇଛି, ଆଉ ଆମ ତିନି ଜଣଙ୍କ ଜୀବନ ତାଙ୍କ ସହ ଯୋଡ଼ିଛି। ଆଉ ଏ କଥା ମୁଁ ତମକୁ କେତେ ଥର କହିଛି କହିଲ? ମୁଁ ମୋର ପୁରା ଜୀବନ ବଡ ବାବୁଙ୍କ ସେବାରେ କଟେଇ ଦେଇଛି। ଏବେ ରାଜକୁ ବି ସେୟା କରିବାର ଅଛି।
କାହିଁକି ମୋ ରାଜ କରିବ? ତମ ଚାକିରି କଣ କୋଉ ଫ୍ୟାମିଲିର ବିଜନେସ୍ ଯେ ବାପ ଗଲେ ପୁଅ କରିବ ସେଇ ସର୍ଭିସ? ଏମିତି ବି ଚପଲ ଘଷି ଘଷି ତମେ କଣ କମେଇଛ? ଏଇ ଦୁଇ ବଖରା ଘର, ଶୁଖିଲା ରୁଟି, ବାସ୍। ମୋ ରାଜ ସେମିତି ଚାକିରି କରିପାରିବନି। ସେ ତ ବହୁତ ଚାଲାକ ଅଛି, ବଡ କାମ ସେ କରିପାରିବ, ବୁଝିଲ ନା ନାଇଁ? ଆସିବାକୁ ଦିଅ ଆଜି ରାଜକୁ, ମୁଁ ଆଜି ତା ସହିତ କଥା ହେଇକି ରହିବି। ହେ ବଜରଙ୍ଗବଲି, ମୋ ପୁଅକୁ ରକ୍ଷା କରିବ।
What is wrong with you? ଏମିତି କିଏ ବ୍ରେକ୍ ମାରେ ୟାର?
ସରି ସାନବାବୁ, ଯଦି ବ୍ରେକ୍ ନ ମାରିଥାନ୍ତି ନା ତାହେଲେ ସେ ଝିଅ ଗାଡ଼ି ତଳେ ପଶି ଯାଇଥାନ୍ତା।
କୋଉ ଝିଅ?
ସାମ୍ନାରେ ଦେଖୁନାହାନ୍ତି, ସେଇଠି ଠିଆ ହେଇଛି ସେ ଝିଅ।
What ever, ତୁ ଯାଇକି ଦେଖ।
କିଏ ସେଠି?
ଏଇ, ନିଜ ଟର୍ଚ୍ଚ ବନ୍ଦ କର। ମୋ ଆଖି ଫୁଟେଇବାର ଉଦ୍ଦେଶ୍ୟ ଅଛି ନା କଣ?
Sorry sorry sorry. Sorry sorry, ଆପଣଙ୍କର କିଛି ଖଣ୍ଡିଆ ଖାବରା ହେଇନି ତ?
ତମର ଏ ଗାଡି ତଳେ ନା ମୋ ଜୀବନ ଏବେ ଚାଲି ଯାଇଥାନ୍ତା, ସିଧା ଭଗବାନଙ୍କ ପାଖକୁ ଚାଲି ଯାଇଥାନ୍ତି। ଖାଲି ମୋ ମହାଦେବଙ୍କ କୃପାରୁ ମୋ ଜୀବନ ଆଜି ବଞ୍ଚି ଯାଇଛି।
ଏ ଏମିତି କିଏ କଥା ହୁଏ ରେ? ଚାନ୍ଦିନୀ ରାତିରେ ମଝି ରାସ୍ତାରେ ଦୌଡ଼ିବା ପାଇଁ କଣ ତମକୁ ତମ ମହାଦେବ କହିଥିଲେ? ଯଦି ମରିବାର ଅଛି ନା ତାହେଲେ ଆଉ କୋଉଠି ଯାଇକି ମରଲନି, ଗୋଟେ ଭଲ ଲୋକର ଗାଡ଼ି ତଳକୁ ଆସି ଜମା ମରନି। Very bad idea.
ଓହୋ, ଏକରେ ତ ନିଜ ଗାଡି ତଳେ ମୋ ଜୀବନ ନେବାକୁ ବସିଥିଲ, ଆଉ ଏବେ ମତେ ଦୋଷ ଦଉଛ। It is a very good idea. ତମେ ତ